ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆସନ୍ତୁ ଆଜିର ଜାଣିବା କଥାରେ ଆମେମାନେ ଜାଣିବା ଗୋଟେ ସୁନ୍ଦର କଥାଟିଏ ଚାଚେରୀ ବେଶ ସମ୍ପର୍କରେ। କି ଚାଚେରୀ ବେଶ ଭଗବାନ କାହିଁକି ହୁଅନ୍ତି? କି ଚାଚେରୀ ବେଶ ନାହିଁ, ଚାଚେରୀ ବେଶ ଅତ୍ୟନ୍ତ ସୁନ୍ଦର ବେଶ ମହାପ୍ରଭୁଙ୍କର। ଏବଂ ଏ ଚାଚେରୀ ବେଶ କହିଲେ ମହାପ୍ରଭୁ ଇଏ ଯେହେତୁ ଚାଚେରୀ ଲୀଳାୟନ ମହାପ୍ରଭୁଙ୍କର ଏ ଚାଚେରୀ ବେଶ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 5 ଦିନ ଧରିକିରି ଚାଚେରୀ ବେଶ ମହାପ୍ରଭୁ ହୁଅନ୍ତି। ଫାଲ୍ଗୁନେ ପୌର୍ଣ୍ଣମାସ୍ୟାତୁ ବିଦଧ୍ୟାତ ବୈଷ୍ଣବୈ ସହ ଶ୍ରୀକୃଷ୍ଣ ପ୍ରିୟ ଭକ୍ତସ୍ୟ ବସନ୍ତସ୍ୟାର୍ଚନୋତ୍ସବମ୍। ଇଏ ଚାଚେରୀ ବେଶ ଏଥିପାଇଁ ହୁଅନ୍ତି, ଏଇନେ ମହାପ୍ରଭୁଙ୍କର ଗୋଟେ ରାସ ହେଲା ଇଏ ବସନ୍ତ ରାସ, ରାବୁଡ଼ ରାସ, ତିନି ପ୍ରକାର ରାସ, ତା ଭିତରୁ ଗୋଟିଏ ରାସ ବସନ୍ତ ରାସ, ବସନ୍ତ ମହୋତ୍ସବ, ବସନ୍ତ ଭ୍ରମଣ। ଶୁକ୍ଳ ଦଶମୀ ଠାରୁ ଫଗୁ ଦଶମୀ ଦିନ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ମଧ୍ୟାହ୍ନ ଧୂପନୀତି ସମାପନ ପରେ ତିନି ବାରରେ ମଇଲ ମହିକିରି ରକ୍ତ ଲାଲ ବସ୍ତ୍ର ପରିଧାନ ପୂର୍ବକ ଅଙ୍ଗାଭରଣ ଓଡ଼ିଆଣୀ ଆଡ଼କାନି ତଳଗି ନଳୀଭୁଜରେ ଭୂଷିତ ହୋଇକିରି ଚାଚେରୀ ବେଶ ହୋଇଥାଏ ମହାପ୍ରଭୁଙ୍କର। ଇଏ ଦିନ ପାଳିଆ ଭଣ୍ଡାର ମେକାପ ଭଣ୍ଡାର ଘରୁ ଚନ୍ଦନ ଆଣିବା ପରେ ଠାକୁରମାନଙ୍କର ସର୍ବାଙ୍ଗ ନୀତି ବଢ଼ିଥାଏ। ଏହାପରେ ଶ୍ରୀଦେବୀ ଓ ଭୂଦେବୀ ରତ୍ନ ସିଂହାସନରୁ ମହାଜନ ସେବକଙ୍କ ଦ୍ୱାରା ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ଆଉ ସେଠାରେ ଥିବା ଖଟ ଉପରେ ଦୋଳଗୋବିନ୍ଦ ବିଜେ ହେବା ପରେ ଚଳନ୍ତି ପ୍ରତିମା ମାନେ ଚାଚେରୀ ବେଶରେ ସୁସଜ୍ଜିତ ହୋଇଥାନ୍ତି। ତତ୍ପରେ ସେହି ଖଟ ଉପରେ ତିନି ବିଗ୍ରହଙ୍କୁ ମାଣ୍ଡୁଅ ଭୋଗ କରାଯାଇଥାଏ ଏବଂ ଏହି ଚଳନ୍ତି ପ୍ରତିମାମାନଙ୍କୁ ରତ୍ନ ସିଂହାସନକୁ ବିଜେ କରାଯାଇଥାଏ। ଏହାପରେ ମୁଦିରସ୍ତ ସେବକ ଶ୍ରୀଅଙ୍ଗରେ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡାମାନେ ପଞ୍ଚୋପଚାର ବିଧିରେ ଚାଚେରୀ ଭୋଗ କରିଥାନ୍ତି। ଏହାପରେ ସୁଆର ବଡ଼ୁ ଧୋ ପଖାଳ କରିବା ପରେ ପୂଜାପଣ୍ଡା ମୁଦିରସ୍ତ ପତି ମହାପାତ୍ର ସିଂହାସନସ୍ଥ ତିନି ବାଡ଼ରେ ଚନ୍ଦନ ଆଉ ଫଗୁ ଲାଗି କରାଇ ବନ୍ଦାପନା କରିଥାନ୍ତି। ପରେ ପ୍ରସାଦ ଲାଗି ଆଲଟ ଚାମର ଇତ୍ୟାଦି ସବୁ ନୀତି ହେଇଥାଏ। ଦୋଳଗୋବିନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ମାନେ ଭୁଜରୁ ଆଜ୍ଞାମାଳ ପାଇବା ପରେ ଜୟ ବିଜୟ ଦ୍ୱାରସ୍ଥ ଲଣ୍ଡାବର୍ତ୍ତ ସ୍ଥାନରେ ଉପବିଷ୍ଟ ହୁଅନ୍ତି। ତେଣୁ ଏହିପରି ଭାବରେ ନୀତି ମହାପ୍ରଭୁଙ୍କର ଦଶମୀ ତିଥିରୁ ତ୍ରୟୋଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଏହିପରି ଚାଚରୀ ବେଶ, ଭୋଗ, ଫଗୁ, ଅଞ୍ଜଳି ପ୍ରଦାନ, ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା, ଏସବୁ ନୀତି ହୋଇଥାଏ। ମହାପ୍ରଭୁଙ୍କର ଏଇ ବସନ୍ତ ରାସ ଏହି ସମୟରେ ହୋଲି ଖେଳିବେ ମହାପ୍ରଭୁ, ଖେଳୁଛନ୍ତି ଆନନ୍ଦର ସହିତ, ଅବିର ଫଗୁ ଖେଳିବେ ମଣିମା। ଏ ପ୍ରଭୁଙ୍କର ଅପୂର୍ବ ଲୀଳା ଶ୍ରବଣ କରୁଥିଲେ ଦିବ୍ୟ ମଙ୍ଗଳମୟ କଥାକୁ। ଆଜି ପବିତ୍ର ପାପନାଶିନୀ ଏକାଦଶୀ, ଆମଳକୀ ଏକାଦଶୀ, ଫାଲ୍ଗୁନ ଶୁକ୍ଳ ଏକାଦଶୀ, এই ଏକାଦଶୀର ମହିମାକୁ ମାହାତ୍ମ୍ୟକୁ ଆମେମାନେ ଶ୍ରବଣ କଲେ। ଆଜିର ଜାଣିବା କଥାର ମଧ୍ୟ ଆମେ କଥାଟିଏ ଶୁଣିଲେ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛନ୍ତି ଆପଣମାନେ। ହେଲେ କ'ଣ ସମୟ ଆସିକିରି ଉପସ୍ଥିତ ହେଲାଣି, ସମୟ ଆମକୁ ସଂକେତ ଦେଲାଣି ଅଟକି ଯିବା ପାଇଁ। ପ୍ରଭୁଙ୍କର ମଙ୍ଗଳମୟ ଦିବ୍ୟ ନାମକୁ ଉଚ୍ଚାରଣ କରି ମହାପ୍ରଭୁଙ୍କୁ ଜଣେଇକିରି, ଦୁଃଖ ଜଣେଇକିରି, ଗୁହାରି ସବୁ ଜାଣନ୍ତି, ତାଙ୍କୁ କ'ଣ ଜଣେଇବା ଆମେ? ତେଣୁ ଏତିକି କହିବା, ହେ ମହାପ୍ରଭୁ ମୁଁ ତୁମର ତୁମେ ମୋର, ମୁଁ ତୁମର ତୁମେ ମୋର। ଏବେ ଆସନ୍ତୁ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଅକିଞ୍ଚନ ଏଠି ବାଣୀକୁ ବିରାମ ଦେଉଛି। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେମାନେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ ମଣିମା।
ଭକ୍ତ।